ଭିଡ଼ିଓ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ବି ବାବା ମା ଚମତ୍କାର କରନ୍ତି, ଯେଉଁଠି ଡାକ୍ତର କହିଥିଲେ ଇଏ ମରିଯିବେ ବୋଲି, ମା ଛୁଆଙ୍କ ଭିତରୁ କାହାକୁ ଗୋଟେ, ସେଠି ବାବା ମା ଚମତ୍କାର କଲେ। ଆଉ ଆହୁରି ବି ତାଙ୍କ ସହିତ ବଡ଼ ଚମତ୍କାର ହେଇଛି, ଦୁଇ ତିନିଟା ଚମତ୍କାର ହେଇଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ କ'ଣ ଚମତ୍କାର ହେଇଛି, ଆଉ ଠାକୁରଙ୍କ ପ୍ରତି ବିଶ୍ୱାସ 100% ବଢ଼ିବ। ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ତ ଜାଣିପାରିବେ ବାବା ମା କେତେ ପାୱାରଫୁଲ୍ ଆଉ କେତେ ଚମତ୍କାର କରନ୍ତି। ଭାବରେ ବନ୍ଧା। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର କ'ଣ କହନ୍ତି, ବାବା ମାଆଙ୍କ ଉପରେ ଆହୁରି ବିଶ୍ୱାସ ଭକ୍ତି ବଢ଼ୁ। ଏ ଭିଡ଼ିଓ ଆପଣ ଦେଖିଲେ ଆପଣଙ୍କର ବାବା ମାଆଙ୍କ ପ୍ରତି ବିଶ୍ୱାସ ବଢ଼ିବ, ଏଇଟା 100% ନିଶ୍ଚିନ୍ତ ବଢ଼ିବ। ଜଣେ ଝିଅ ମେସେଜ୍ କରିଥିଲେ, ସୋନାଲି। ତାଙ୍କର ମୁଁ ତାଙ୍କ ସହିତ ନା ଇନଷ୍ଟାଗ୍ରାମରେ କନେକ୍ଟେଡ଼ ଅଛି ନା ଫେସବୁକ୍ରେ, କେଉଁଥିରେ ବି ନାହିଁ। ବାସ୍ ସିଏ ୟୁଟ୍ୟୁବରେ ଭିଡ଼ିଓ ଦେଖିକିନା ମାନସିକ କରିଥିଲେ। ମାନସିକ କଲା ପରେ ତାଙ୍କର ଯେତେବେଳେ ପିଲା କନସିଭ୍ କଲା, ତ ସେ ମୋତେ ମେସେଜ୍ କରିଥିଲେ କି ଦିଦି, ଆଉ ବାବା ମାଆଙ୍କ ଆଶୀର୍ବାଦରୁ ମୋର ପିଲା ରହିଛି। ମୁଁ, ହଁ, ଭଲ କଥା, ପିଲା ରହିଛି, କିଏ ମନା କଲା? ମୁଁ କହିଲି କ'ଣ ହେଇଛି, କିଛି ବର୍ଷ ହେଇଥିବ ଆଉ। କିନ୍ତୁ ସେ କହିଲେ, ନାଇଁ ଦିଦି, 10 ବର୍ଷ ପରେ ମୋର ପିଲା ରହିଛି। ମାନେ 10 ବର୍ଷ ପରେ। ଆଉ ସିଏ ଯେତେବେଳେ ତାଙ୍କ କଥା ସବୁ ସେୟାର କରନ୍ତି ନା ୟୁଟ୍ୟୁବରେ, ମାନେ ସତରେ ଲୋକମାନେ ଏଡ଼େ ଖରାପ ଲାଗେ, ବହୁତ ଖରାପ ଲାଗେ। ଆଉ ତାଙ୍କର କଥା ଶୁଣିକି ନା ମୋ ଆଖି ଛଲଛଳ ହେଇଗଲା। ଏତେ ସେ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଜୀବନରେ। 10 ବର୍ଷ ପରେ ପିଲା ତ ରହିଲା। ଆଉ ଯେଉଁ ଗ୍ରହଣ ଦିନ ସେ ଶୋଇଥିଲେ, ମାନେ ଜପ କରୁଥିଲେ, ଗ୍ରହଣ ଦିନ ଶୋଇଛନ୍ତି, ତାଙ୍କୁ ମା ଆସିକିନା କହୁଛନ୍ତି, ଥଣ୍ଡା ଧରିବ, ଯା ଖଟ ଉପରେ ଶୋଇବୁ ଯା, କାହିଁ ତଳେ ଶୋଇଛୁ, ତୋତେ ବା ଥଣ୍ଡା ଧରିବ। ମାନେ ଏମିତି ସବୁ ଛୋଟ ଛୋଟ କଥା। ମାନେ ମୋ ମାଆଙ୍କର ସେ କେତେ ନିକଟତର, କେତେ ନିକଟତର। ଆଉ ତାଙ୍କୁ ଯେତେବେଳେ ପିଲା କନସିଭ୍ କଲେ, ତାଙ୍କୁ ଡକ୍ଟର ବି ମନା କରିଥିଲେ, ତେବେ ତମେ କେବେ ବି ମା ହେଇପାରିବନି। ଆଉ ଆଷ୍ଟ୍ରୋଲୋଜି ମନା କରିଥିଲେ, ତମେ କେବେ ମା ହେଇପାରିବନି। ଯେଉଁଠି ଆଷ୍ଟ୍ରୋଲୋଜି ମନା କରିଥିଲେ ତମର ପିଲା ରହିବ ନାହିଁ, ଡକ୍ଟର ବି ମନା କରିଥିଲେ ତମ ପିଲା ରହିବନି। 10 ବର୍ଷ ପରେ ସେ କେତେ ଡକ୍ଟର ଚେଞ୍ଜ କରିଛନ୍ତି, ବହୁତ ଲୋକଙ୍କର ବହୁତ କଥା ବି ଶୁଣିଛନ୍ତି। ହେଲେ ସେଇଠି ମୋ ବାବା ମା ଚମତ୍କାର କଲେ। ଆଉ ତା ସହିତ ଆହୁରି ବି ଚମତ୍କାର ହେଇଛି ଏଇଆ, ଯେତେବେଳେ ସେ ଡେଲିଭରି ପାଇଁ ଗଲେ ଡକ୍ଟରଙ୍କ ପାଖକୁ, ଆଉ ଡକ୍ଟର ତାଙ୍କର ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବହୁତ ଡେଞ୍ଜର ଆସିଲା। ଡକ୍ଟର କହିଲେ କି ପିଲା ବେକରେ ନାଡ଼ ଗୁଡ଼ି ହେଇଯାଇଛି, ଆଉ ଏମିତି ସିଚୁଏସନ୍ ଅଛି, ଯଦି ବଞ୍ଚିବ ପିଲା ବଞ୍ଚିବ, ନହେଲେ ଯଦି ବଞ୍ଚିବ ମା ବଞ୍ଚିବ। ଏଇ ଦୁଇଟା କଥା ଡକ୍ଟର କହିଦେଇଥିଲେ କି ମା ଛୁଆଙ୍କ ଭିତରୁ ଆମେ କାହାକୁ ଜଣକୁ ହିଁ ବଞ୍ଚେଇବୁ। ତାଙ୍କର ପେପର ବି ସାଇନ୍ ହେଇଯାଇଥିଲା। ଆଉ ତାଙ୍କ ହଜବେଣ୍ଡ କହିଥିଲେ କି ମୋତେ ମୋ ସ୍ତ୍ରୀ ଦରକାର। 10 ବର୍ଷ ପରେ ଛୁଆଟା ହେଉଛି, କିନ୍ତୁ ଡକ୍ଟର ଏଇଆ କହୁଛନ୍ତି। ତାପରେ ସେ ଜଷ୍ଟ ଲାଇଭ୍ରେ ମେସେଜ୍ କରନ୍ତି, ଦିଦି, ଏମିତି ପ୍ରୋବ୍ଲେମ୍ କ୍ରିଟିକାଲ୍ ଅଛି। ବୋଲେ ମା ବାବାଙ୍କୁ ଡାକେ। ସେ ଏକଥା ତ କହିନଥିଲେ, କହିଲେ ଟିକେ ପ୍ରୋବ୍ଲେମ୍ ଅଛି। ତା ପଛରେ ମୁଁ ଜାଣିଲି ଏତେ କଥା। ବୋଲେ ତୁ ବୋଲେ ମା ବାବାଙ୍କୁ ଡାକି, ଯଦି ବଞ୍ଚେଇବା ଲୋକ ସିଏ, କେହି ମାରିପାରିବେନି, ଆଉ ଯଦି ସିଏ ହାତ ଛାଡ଼ିଦେବ ନା, କେହି ବି ବଞ୍ଚେଇ ବି ପାରିବେନି। ତାପରେ ସେ ଶୋଇଛନ୍ତି, ତା କାଲିକି ତ ସେ ଯିବେ ଡେଲିଭରି ପାଇଁ। ସେ ଶୋଇଛନ୍ତି, ରାତିରେ ସ୍ୱପ୍ନ ଆସୁଛି, ମାନେ ସେ ତାକୁ ଫିଲ୍ ହେଉଛି କି ମୋ ପାଖରେ ପଶିକିରି କିଏ ଜଣେ ମୋ ପେଟରେ ହାତ ବୁଲଉଛି, ହାତ ବୁଲଉଛି। ତାପରେ ସେ ଗଲେ, କାଲିକି ପୁଣି ଅଲ୍ଟ୍ରାସାଉଣ୍ଡ ହେଲା। ଡକ୍ଟର ଆଶ୍ଚର୍ଯ୍ୟ, ଏମିତି କେମିତି ହେଲା? ମାନେ ଆମେ କହୁଥିଲୁ ପିଲା ମରିଯିବ, ନହେଲେ ନାହିଁ ମା ମରିଯିବ, ଏବେ ସବୁ ଠିକ୍ କେମିତି ହେଲା, ସବୁ ନର୍ମାଲ୍ କେମିତି ହେଇଗଲା? ଆଉ ତାଙ୍କର ସି ସେକ୍ସନ୍ ହେଇକିନା ଡେଲିଭରି ହେଇଛି, କିନ୍ତୁ ମା ଭଲ ଅଛି, ଛୁଆ ବି ଭଲ ଅଛି। ଆଉ ମା ବାବାଙ୍କ ଆଶୀର୍ବାଦରୁ ତାଙ୍କର ପୁଅଟିଏ ବି ହେଇଛି। ଆଉ ସେ ତ ତାଙ୍କ କଥା କହୁଛନ୍ତି ନା ଦିଦି, ଲୋକ ମୋ ମୁହଁ ଚାହାନ୍ତିନି, ଏକଥା କୁହନ୍ତି, ଆଉ ମୁହଁ ଚାହିଁଲେ ଦିନମାନେ ଖରାପରେ ଯିବ। ଆଉ ପ୍ରତି ମୁହୂର୍ତ୍ତରେ ସେ ମା ବାବାଙ୍କୁ ଫିଲ୍ କରନ୍ତି। ଆଉ ତାଙ୍କ ପୁଅକୁ ଆସି 2 ମାସ ହେଲାଣି। ମୁଁ ତାଙ୍କର ସେୟାର କରିବି ବୋଲି ସବୁ ମାନେ କଥାଟାକୁ ଭଲସେ ଜାଣିନଥିଲି, ତ ସେଥିଲାଗି ସେୟାର କରିପାରୁନଥିଲି। ଆଉ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋ ମା ବାବାଙ୍କର ଜୟ ହେଇଛି। ଆଉ ସିଏ କହୁଛନ୍ତି, ଦିଦି, ମୁଁ ସତରେ ଜାଣିନଥିଲି ଶାରଳା ମା ଆଉ ବାଲାଜୀ ଏତେ ଦୟାଳୁ। ଆଉ ସବୁ ମା, ଖାଲି ଯେ ଶାରଳା ମା ନୁହନ୍ତି, ମଙ୍ଗଳା ମା, ତାରିଣୀ ମା, ସବୁ ମା ବହୁତ ଦୟାଳୁ। ଆଉ ମୋତେ ଏଇଟା ବେଶୀ ଖୁସି ଲାଗିଲା କି ଯେଉଁଠି ଡକ୍ଟର ମନା କରିଥିଲେ ମା ଛୁଆଙ୍କ ଭିତରୁ ଜଣେ ବଞ୍ଚିବେ, ସେଠି ମୋ ବାବା ମା ଚମତ୍କାର କଲେ। ତମେ ଖାଲି ହୃଦୟରୁ ଡାକ ବାବା ମାଆଙ୍କୁ।
ଆଉ ବାବା ମା ପୁଣି ଆସିବେନି, ଏଇଟା ହେଇପାରିବନି। ଆଉ ତାଙ୍କ ସ୍ୱାମୀ ବି ଡ୍ରିଙ୍କସ୍ କରୁଥିଲେ, ତାଙ୍କ ସ୍ୱାମୀ ବି ଭଲ ବାଟକୁ ପଳେଇ ଆସିଲେ। ଆଉ ତାଙ୍କ ସ୍ୱାମୀ ବି ବାଗେଶ୍ୱର ବାଲାଜୀ ଶାରଳା ମାଆଙ୍କୁ ମାନିଲେଣି। ଏଇଟା ବହୁତ ବଡ଼ କଥା ମୋ ପାଇଁ। ମୋ ବାବା ମାଆଙ୍କର ଆଶୀର୍ବାଦ ରହୁ ଏମିତି ମା। ଆଉ ତୁମର ସେତିକି ସମର୍ପଣ ଭାବ, ତୁମର ସେତିକି ମାଆଙ୍କର ଭକ୍ତି ଦେଖିକିନା ମୁଁ ବି କାବା। ମାନେ ସତରେ ମୋର ବି ଏତେ ଭକ୍ତି ନାହିଁ ନା ଏତେ ଭାବ ନାହିଁ ମୋ ମା ପ୍ରତି। ବାସ୍ ମୋ ମାଆର ଚମତ୍କାର ଦେଖିକିନା ମୁଁ କାବା। ବାସ୍ ମୋ ମା ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ହୃଦୟରୁ ଡାକ ଆଉ ବିଶ୍ୱାସ ଅନ୍ଧ ଭଳି ମା ପ୍ରତି କର, ମା ନିଶ୍ଚିନ୍ତ ଆସିବ। ଖାଲି ଯେ ଶାରଳା ମା ନୁହନ୍ତି, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, ସବୁ ମା। ହୃଦୟରୁ ଡାକ, ସେ ନିଶ୍ଚିନ୍ତ ପାଖରେ ଠିଆ ହେବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।